ଗତ 10 ବର୍ଷ ହେଲା ରେଗୁଲାରଲି ମୁଁ କାନ୍ସ ଫିଲ୍ମ ଫେଷ୍ଟିଭାଲ ଆଟେଣ୍ଡ କରି ଆସୁଛି, ଆଉ ସବୁ ବର୍ଷ ମୁଁ ଚେଷ୍ଟା କରିଛି କେମିତି ଆମ ରାଜ୍ୟର, ଆମ ଦେଶର ଆର୍ଟ, କଲଚର ଆଉ ସିନେମାକୁ ଗ୍ଲୋବାଲ ପ୍ଲାଟଫର୍ମରେ ତାର ପ୍ରଚାର ପ୍ରସାର ହେଇପାରିବ, ତାର ପ୍ରମୋସନ୍ ହେଇପାରିବ, ତାକୁ ଶୋକେସ୍ କରିପାରିବା। ଏଇ ବର୍ଷ କିନ୍ତୁ ମୋ ପାଇଁ ଆଉ ଟିକେ ଖୁସିଦାୟକ ଥିଲା, ଆଉ ଟିକେ ଏକ୍ସାଇଟେଡ୍ ଥିଲି ମୁଁ, because ତିନିଟି ଆକ୍ଟିଭିଟିଜ୍ ଯେଉଁଟା ଡାଇରେକ୍ଟଲି କନେକ୍ଟେଡ୍ ଟୁ ଓଡ଼ିଶା, ଆମ ଓଡ଼ିଶା, ଆମ ମାଟି, ଆମ ଆର୍ଟ, କଲଚର ଆଉ ଆମ ବିଲିଭ୍ସକୁ ନେଇକି ଯେଉଁ ଜିନିଷଟା ଅଛି, ସେଇଟା ତାକୁ ଏଠି ପ୍ରୋଜେକ୍ଟ କରିବାର ଗୋଟେ ମୌକା ମିଳିଥିଲା।
ଛୋଟବେଳେ ତାର୍ କାମ ପରା ହେଟା ଥିଲା, ଖାଲି ସବୁ ପୂଜା ପର୍ବରେ ସବୁ କରୁଥିଲା, ସବୁ ନିଜେ କରି କରି, ସବୁ ମଣ୍ଡପ କରି କରି, ସବୁ କରି କରି ସେ କରୁଥିଲା ସବୁବେଳେ। ପଢ଼ୁଥିଲା ଯେ ତାର୍ ପଢ଼ାରେ ମନ ନାଇଁ ଥାଇ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହୁଏ। ଘରୁ କାହିଁ ନାଇଁ ଯାଉଥାଇ, ଘରେ ସବୁ ଥିଲା, ଘରୁ ବାହାରୁ ନାଇଁ ଥାଇ ବି। ହେଟା ତ ଆଗ ନାଇଁ ଥାଇ, ତାର ଅଲଗା ଲାଇନ୍ରେ ଯିବି ବୋଲୁଥିଲା, ଫେର୍ କେନ୍ତା ହେଇଗଲା ଯେ ହେଟା ମୁଁ ଜାଣି ନି ପାରେ।
ଶିଶୁ ଚଳଚ୍ଚିତ୍ରର ପ୍ରଯୋଜକ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ।
ଆମେ ସବୁ ଟିଟଲାଗଡ଼ିଆ ଇତାକେ ନେଇକିରି ବହୁତ ଗର୍ବିତ ଅନୁଭବ କରସୁଁ, କାହିଁକି ଟିଟଲାଗଡ଼ରୁ ଯାଇକିରି ସେ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ମାନେ ଗୋଟେ ଆମର ସମ୍ବଲପୁରୀ ହ୍ୟାଣ୍ଡଲୁମ୍ର ଫ୍ଲାଗ୍ ବିୟରର କହିଲେ ଅତ୍ୟୁକ୍ତି ନାଇଁ ହୁଏ। ସେ ଯେତେବେଳେ ବି କାନ୍ସ ଯାଏସନ୍, ଆମେ ଜାଣିଲା ଦିନୁ ସବୁଥର ସେ ସମ୍ବଲପୁରୀକେ ପ୍ରମୋଟ୍ କରସନ୍, ଆମର କଳାକେ ପ୍ରମୋଟ୍ କରସନ୍, ଆମର ସଂସ୍କୃତିକେ ପ୍ରମୋଟ୍ କରସନ୍। ଇଭେନ୍ if ଆମେ ଡିଜାଇନ୍ କଲା କିଛି ସମ୍ବଲପୁରୀ ହ୍ୟାଣ୍ଡଲୁମ୍ର ଜ୍ୟାକେଟ୍ ହଉ କି କୁର୍ତ୍ତା ହଉ, ସେଟା ବି ପ୍ରମୋଟ୍ କରିଛନ୍। ଆମେ ଗୋଟେ ତାଙ୍କୁ ସ୍ପେସିଫିକ୍ I love Titlagarh ଗୋଟେ ସ୍ପେଶାଲ ଜ୍ୟାକେଟ୍ଟେ ବନେଇକିରି ଦେଇଥିଲୁ, ଯେନ୍ଟାକି ସେ ଦୁବାଇରେ ପ୍ରମୋଟ୍ କରିଥିଲେ। ଦେଖୁନ୍, ଇତାର ଦ୍ୱାରା ବୁନକାରମାନଙ୍କର ବି ପ୍ରଚାର ପ୍ରସାର ହଉଛେ, ଆମର କଳା ସଂସ୍କୃତିର ବି ପ୍ରଚାର ପ୍ରସାର ହଉଛେ।